ହଁ, ଇଏ ସେଇ ବଦ୍ରୁ ଓରଫ ସଞ୍ଜୟ ପୋଟାମ। ନକ୍ସଲ ଅଧ୍ୟୁଷିତ ଦାନ୍ତେୱାଡ଼ା ଓ ବସ୍ତରରେ ଏବେ ବି କାଏମ ଏଇ ବଦ୍ରୁ ନାଁର ଆତଙ୍କ। ଫରକ କେବଳ ଏତିକି, କେବେ ଦୁର୍ଦ୍ଦାନ୍ତ ମାଓବାଦୀ ବଦ୍ରୁ ନାଁରେ ଆତଙ୍କ ଥିଲା, ଆଉ ଆଜି ମାଓବାଦୀଙ୍କ ଭିତରେ ଛତିଶଗଡ଼ ପୋଲିସର ଅଧିକାରୀ ବଦ୍ରୁଙ୍କ ନାଁରେ। ସେଦିନ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଟପ୍ ମାଓ ନେତା ବଦ୍ରୁ ପରିବର୍ତ୍ତିତ ପରିସ୍ଥିତିରେ ଏବେ ଡିଆରଜି ଯବାନଙ୍କୁ ଦେଉଛନ୍ତି ଗରିଲା ଟ୍ରେନିଂ, ମାଓବାଦୀଙ୍କ ସହ ଲଢ଼ିବାର ନୂଆ କୌଶଳ। ତେବେ ମାଓ କମାଣ୍ଡରରୁ ପୋଲିସ ଇନ୍ସପେକ୍ଟର ଯାଏ ବଦ୍ରୁଙ୍କ ଏ ପ୍ରେରଣାଦାୟୀ ଯାତ୍ରାର କାହାଣୀଟି କିଛି ଏମିତି। ଦିନେ ଛତିଶଗଡ଼ ଦର୍ଭା ଡିଭିଜନର ମାଓ କମାଣ୍ଡର ଥିବା ବଦ୍ରୁ ପୋଲିସ ପାଇଁ ଆତଙ୍କ ସାଜିଥିଲା। ମୁଣ୍ଡ ଉପରେ ବି ଥିଲା 5 ଲକ୍ଷର ପୁରସ୍କାର। ହେଲେ ପରିବର୍ତ୍ତିତ ସ୍ଥିତିରେ ମାଓ ସଂଗଠନ ତା ମୂଳ ଆଦର୍ଶରୁ ବିଚ୍ୟୁତ ହେଉଥିବା ହୃଦୟଙ୍ଗମ କରି ସଂଗଠନ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ଛତିଶଗଡ଼ ପୋଲିସର ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇ 2013ରେ ଦନ୍ତେୱାଡ଼ା ପୋଲିସ ଆଗରେ ଆତ୍ମସମର୍ପଣ କଲେ ବଦ୍ରୁ। ଉଦ୍ଦେଶ୍ୟ ଥିଲା ବସ୍ତର ଅଞ୍ଚଳରୁ ମାଓବାଦୀଙ୍କୁ ମୂଳପୋଛ କରିବା।
तो एक एक मुठभेड़ में 3-4 ऐसे नक्सली मारे गए। तो ऐसे ही उसके बाद एक मुठभेड़ में हवलदार, एक मुठभेड़ में एसआई, एक मुठभेड़ में एसआई, एक मुठभेड़ में टीआई। यानी लास्ट में जब मैं टीआई बना हूँ, उसमें 8 नक्सलियों को मारे थे, तो उसमें मुझे टीआई बनाया गया है शासन द्वारा। लड़के नक्सलवाद को कम करना और यहाँ बस्तर को शांति लाना, ये मेरा मेन मकसद है।
ପୋଲିସର ସମର୍ଥନ ଓ ସହଯୋଗରେ ନକ୍ସଲ କମାଣ୍ଡରରୁ ପୋଲିସର ଗୁପ୍ତ ସୈନିକ ହେଲେ ସଞ୍ଜୟ। ଆଉ ଯେଉଁ AK-47 ରାଇଫଲକୁ ଧରି ସେ ପୋଲିସ ବିରୋଧରେ ଲଢୁଥିଲେ, ତାକୁ ମୁହାଁଇ ଦେଲେ ମାଓବାଦୀଙ୍କ ଆଡ଼େ। ବଦଳିଗଲା ଟାର୍ଗେଟ। ନିଜ ପୁରୁଣା ସଂଗଠନର ସବୁ ଗୁପ୍ତ ଠିକଣା, ନେଟୱାର୍କ, ଯୋଜନା ସମ୍ପର୍କରେ ଅବଗତ ଥିବାରୁ ପୋଲିସର ଗୋଟିକ ପରେ ଗୋଟିଏ ସଫଳ ଅପରେସନରେ ସାମିଲ ହୋଇ ମାଓବାଦୀଙ୍କୁ ଧୂଳି ଚଟାଇ ଚାଲିଲେ। ନିଜେ ବି ଚଢ଼ି ଚାଲିଲେ ସଫଳତାର ଗୋଟିକ ପରେ ଗୋଟିଏ ପାହାଚ। 5 ବର୍ଷରେ ପାଞ୍ଚ ପାଞ୍ଚଟି ପ୍ରମୋସନ। ସାଧାରଣ ସିପାହୀରୁ ବନିଗଲେ ପୋଲିସ ଇନ୍ସପେକ୍ଟର। ଏପରିକି ଦନ୍ତେୱାଡ଼ା ଜିଲ୍ଲାରେ 50ରୁ ଅଧିକ ମାଓ ବିରୋଧୀ ଅପରେସନରେ ସାମିଲ ହୋଇ 100ରୁ ଅଧିକ ମାଓବାଦୀଙ୍କୁ ଏନକାଉଣ୍ଟର କରିବାରେ ସଫଳ ହୋଇଛନ୍ତି ସଞ୍ଜୟ। ସଞ୍ଜୟଙ୍କ କାର୍ଯ୍ୟଦକ୍ଷତା ପାଇଁ ତାଙ୍କୁ ଛତିଶଗଡ଼ ପୋଲିସ ମେଡାଲ ପୁରସ୍କାରରେ ସମ୍ମାନିତ କରାଯାଇଛି। ଆଉ ଏବେ ରାଷ୍ଟ୍ରପତି ମେଡାଲ ପାଇଁ ତାଙ୍କ ନାଁକୁ ସୁପାରିଶ ବି କରାଯାଇଛି।
पिछले 5 वर्षों में 5 प्रमोशन लेने के बाद ये गोपनीय सैनिक से इंस्पेक्टर के रूप में पदस्थ प्रमोट होता चला गया। इसने करीब 50 से ज़्यादा मुठभेड़ें दंतेवाड़ा में माओवादियों के खिलाफ की है, जिसमें कि 100 से ऊपर माओवादी मारे गए। इसी की सूचना पे दंतेवाड़ा में लगातार गांव वाइज प्रोफाइल बनाया गया, जिससे कि छोटे और बड़े नक्सलियों को आत्मसमर्पण और गिरफ्तार किया गया।
ସଞ୍ଜୟ ଏବେ ମାଓ ବିରୋଧୀ ଅପରେସନରେ ସ୍ଥାନୀୟ ଡିଆରଜି ଯବାନଙ୍କ ଟିମ୍କୁ ଲିଡ୍ କରୁଛନ୍ତି। ଅଞ୍ଚଳକୁ ମାଓ ଆତଙ୍କରୁ ମୁକ୍ତି ଦେବାର ସ୍ୱପ୍ନ ନେଇ ପୋଲିସ ସହ ଆଗକୁ ବଢୁଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।